ହ୍ୟାଲୋ ହାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ନବରାତ୍ରିର ତୃତୀୟ ଦିନରେ ଭୟରୁ ମୁକ୍ତି ଏବଂ ଅପାର ସାହସ ପ୍ରାପ୍ତ କରିବାକୁ ହୋଇଥାଏ। ଏହି ଦିନରେ ମା ଚନ୍ଦ୍ରଘଣ୍ଟାଙ୍କ ସ୍ୱରୂପକୁ ଉପାସନା କରାଯାଏ। ଏହି ଦେବୀଙ୍କ ମୁଣ୍ଡରେ ଘଣ୍ଟାର ଆକାର ଚନ୍ଦ୍ରମା ରହିଥାଏ। ଏଥିପାଇଁ ତାଙ୍କୁ ଚନ୍ଦ୍ରଘଣ୍ଟା କୁହାଯାଏ। ମାଙ୍କ 10 ହାତରେ ଅସ୍ତ୍ରଶସ୍ତ୍ର ଏବଂ ହାତର ମୁଦ୍ରାଗୁଡ଼ିକ ଯୁଦ୍ଧ ମୁଦ୍ରାରେ ରହିଥାଏ। ମା ଚନ୍ଦ୍ରଘଣ୍ଟା ତନ୍ତ୍ର ସାଧନାରେ ମଣିପୁର ଚକ୍ରକୁ ନିୟନ୍ତ୍ରିତ କରିଥାନ୍ତି। ଜ୍ୟୋତିଷରେ ଏହାର ସମ୍ବନ୍ଧ ମଙ୍ଗଳ ଗ୍ରହ ସହିତ ରହିଥାଏ। ତେଣୁ ମାଙ୍କ ତୃତୀୟ ସ୍ୱରୂପର ଉପାସନା ଅକ୍ଟୋବର 9ରେ କରାଯିବ। ମା ଚନ୍ଦ୍ରଘଣ୍ଟାଙ୍କ ପୂଜା ଲାଲ ବସ୍ତ୍ର ଧାରଣ କରିବାର ଶ୍ରେଷ୍ଠ ହୋଇଥାଏ। ମାଙ୍କୁ ଲାଲ ଫୁଲ, ରକ୍ତ ଚନ୍ଦନ ଏବଂ ଲାଲ ଓଢ଼ଣୀ ସମର୍ପିତ କରିବା ଉତ୍ତମ ହୋଇଥାଏ। ଏହାର ପୂଜା ମଣିପୁର ଚକ୍ରକୁ ମଜବୁତ କରିଥାଏ। ଏହି ଦିନ ପୂଜାରୁ ଭୟ ନାଶ ହୋଇଥାଏ। ଯଦି ଏହି ଦିନ ପୂଜାରୁ କିଛି ଅଦ୍ଭୁତ ସିଦ୍ଧି ଭଳି ଅନୁଭୂତ ହୁଏ, ତେବେ ସେଥିରେ ଧ୍ୟାନ ନ ଦେଇ ସାଧନା କରିବା ଉଚିତ। ମଣିପୁର ଚକ୍ର ଦୁର୍ବଳ ହେବା ଯୋଗୁଁ ବ୍ୟକ୍ତି ମନରେ ସାହସ ରହେ ନାହିଁ। ଭିତରେ ଥିବା ଭୟ ସବୁବେଳେ ଆସିଥାଏ। ମନୁଷ୍ୟ ଅନ୍ତରରେ ତୃଷ୍ଣା ଏବଂ ମୋହ ଉତ୍ପନ୍ନ କରିଥାଏ। ଈର୍ଷା, ଘୃଣ୍ୟ ଏବଂ ଲଜ୍ଜା ଭାବ ମଧ୍ୟ ଆସିଥାଏ। ତେଣୁ ଏହି ସମସ୍ୟାରୁ ମୁକ୍ତି ପାଇଁ ମଧ୍ୟରାତ୍ରିରେ ଲାଲ ରଙ୍ଗର ବସ୍ତ୍ର ଧାରଣ କରନ୍ତୁ। ପ୍ରଥମେ ନିଜ ଗୁରୁଙ୍କୁ ପ୍ରଣାମ କରି ମା ଦୁର୍ଗାଙ୍କ ସାମ୍ନାରେ ଦୀପ ଜଳାନ୍ତୁ। ଦୁର୍ଗା କବଚକୁ ବିଧିବିଧାନ ଅନୁଯାୟୀ ପାଠ କରନ୍ତୁ। ଯଦି ସମ୍ଭବ ହୁଏ, ତେବେ ନିର୍ବାଣ ମନ୍ତ୍ର ଯଥାଶକ୍ତି ଜପ କରନ୍ତୁ। ତ ଫ୍ରେଣ୍ଡସ୍, ଜାଣିଲେ ତ, ନବରାତ୍ରିର ତୃତୀୟ ଦିନରେ ମା ଚନ୍ଦ୍ରଘଣ୍ଟାଙ୍କୁ କରନ୍ତୁ ପୂଜା, ଆଉ କେମିତି କରିବେ ଉପାସନା, ଆଉ କେମିତି ହେବେ ମା ପ୍ରସନ୍ନ। ଆଶା କରୁଛି ଏହି ଛୋଟ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.